ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଛାଡ଼ୁଛି। ବହୁତ ଦିନ ମାନେ ମୁଁ ଅଲରେଡ଼ି ବହୁତ ଦିନରୁ ଭ୍ଲଗ୍ ବନେଇ ଚାଲିଛି, କିନ୍ତୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା। ତ ଆଜି ମୋର ଭ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସିଧା ଷ୍ଟେସନରୁ, ଟ୍ରେନ୍ରୁ, କାହିଁକିନା ଆଜି ହେଉଛି ମୋର ଗୋଟେ ଅଫିସରେ ମିଟିଂ ଅଛି ଭୁବନେଶ୍ୱରରେ। ତ ମୁଁ ଆଜି ଏକା ଟ୍ରାଭେଲ୍ କରୁଛି। ବନ୍ଦେ ଭାରତରେ ମୁଁ ଯାଉଥିଲି, ତ ମୁଁ ଭାବିଲି ଭିଡ଼ିଓ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେବା। ତାପରେ ମିଟିଂ ସରିଲା ପରେ ଅଫିସରୁ ଆମେ ହାଇଦ୍ରାବାଦ ବି ଆମକୁ ଯିବାର ଅଛି। ତ ଆମର ଫ୍ଲାଇଟ୍ ଟିକେଟ୍ରେ ଅଛି ଆମର ସନ୍ଧ୍ୟାବେଳକୁ, କିନ୍ତୁ ମିଟିଂ ସକାଳେ ଯେହେତୁ ଅଛି, ମୁଁ ଏକା ଯାଉଛି ଏବେ ଭୁବନେଶ୍ୱର। ମିଟିଂ ସରିଲା ପରେ ମା ପୁଣି ଆସିବେ। ମା ମୁଁ ଏବେ ଯିବୁ ହାଇଦ୍ରାବାଦ, ମାଆଙ୍କର ଟିକେ ଚେକଅପ୍ ପାଇଁ ଆମେ ଯିବୁ, ଡକ୍ଟର ଦେଖାଇବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ଏଠି ମାନେ ଏଠି ବସିଯାଇଛି ପୁରା ଝରକା ପାଖରେ ଆଉ ବହୁତ ସାରା ଏନ୍ଜୟ କରୁଛି। ବଢ଼ିଆ ନଜାରା, ବଢ଼ିଆ ଲାଗୁଥିଲା ବସିକି ଦେଖିଲି। ତାପରେ ମୋର ସେତିକି ଟାଇମ୍ ଭିତରେ ଆସିଯାଇଥିଲା ଖାଇବା, ତ ମୁଁ ମୋର ସାନିଟାଇଜ୍ କରିକି ହାତକୁ ଫାଷ୍ଟ ଖାଇନେଲି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ବହୁତ ଟିକେ ବ୍ୟସ୍ତ ରହୁଥିଲି। ଏବେ ଭାବୁଛି କଣ୍ଟିନ୍ୟୁ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଅଲରେଡ଼ି ମୋ ପାଖରେ ବହୁତ ସାରା ଭ୍ଲଗ୍ ରହିଛି, କିନ୍ତୁ ମୁଁ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ଟାଇମ୍ ହେଉନି। ତ ଏଠି ଦେଇଥିଲେ, ଏଇଟା ଗୋଟେ ସ୍ନାକ୍ସ ଟାଇପ୍ର ଦେଇଥିଲେ, ବ୍ରେଡ଼୍ ଆଉ ଆମର ଫ୍ରେଞ୍ଚ ଫ୍ରାଇଜ୍ ଏମିତି ସବୁ କ'ଣ ଦେଇଥିଲେ, କେକ୍ ହେରିକା। ତ ଭ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିବ। ବୋର୍ ଅଧିକ ଲାଗିପାରେ, କାହିଁକିନା କିଛି ମୋ ପାଖରେ କଣ୍ଟେଣ୍ଟ ନାହିଁ। ମୁଁ ବସିକି ଏମିତି ଟ୍ରେନ୍ରେ ଯାଉଥିଲି, ବାସ୍ ଏମିତି ଭାବିଲି ଏମିତି ରାଣ୍ଡମଲି କିଛି ଗୋଟେ ଭ୍ଲଗ୍ ବନେଇଦେବି। ତ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ। ତ ଏଠି ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲି। ମୋ ମୁହଁର ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ, ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଖାଇବା, କିନ୍ତୁ ଯାହା ହଉ ଅଳ୍ପ ଟିକେ ବ୍ରେଡ଼୍ ଏମିତି ଖାଇଦେଲି। ତ ଆପଣମାନଙ୍କୁ ବନ୍ଦେ ଭାରତର ଖାଇବା କେମିତି କ'ଣ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ଠିକ୍ ଠାକ୍ ସେମିତି ଲାଗିଲା, ଆଉ ସେମିତି ଲାଗିଲା। ଆଉ ଯାହା ବି ହଉ, ଖାଇବା ଯେହେତୁ ମୋର ଥିଲା ଅଲରେଡ଼ି ଟିକେଟ୍ରେ ଏଡ଼୍ ଥିଲା, ତ ଯାହା ଯେତିକି ପାରିଲି ଟିକେ ଟିକେ ଖାଇଦେଲି। ଆଉ ବ୍ରେକଫାଷ୍ଟ ପରେ ଏଠି ଟିକେ କଫି ଦେଇ ଦେଇଥିଲେ, କଫି ବି ଟିକେ ପିଇଦେଲି। କଫିଟା କିନ୍ତୁ ବହୁତ ଟେଷ୍ଟି ଥିଲା। ଆପଣମାନେ ଯଦି ବନ୍ଦେ ଭାରତରେ ଟ୍ରାଏ କରୁଛନ୍ତି, ତାହେଲେ କଫି ନିଶ୍ଚୟ ଟ୍ରାଏ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ମିଷ୍ଟି ଦହି, ଚକୋଲେଟ୍।
वन में लॉगिन होता है तो 110 में थोड़ा सा।
একটু নামিয়েছি।
ନେ।
ଜର୍ଣ୍ଣି ଯେହେତୁ ବହୁତ ଟିକେ ଅଧିକ ଟାଇମ୍ ଥିଲା, ତ ମୁଁ ମୋର ବସିକି ଭାବିଲି ଏଠି ଅଫିସ୍ କାମ ବି ଟିକେ ଟିକେ କରିଦେବି। ତା ସାଙ୍ଗରେ ଏଇ ଯେଉଁ ସୁନ୍ଦର ନଜାରା ଏତେ ବଢ଼ିଆ ଦେଖାଯାଉଥିଲା, ପାହାଡ଼ ମୋତେ ବହୁତ ପସନ୍ଦ। ସତରେ ମୋତେ ବହୁତ ଇଚ୍ଛା ଅଛି, ବାଇଗଡ଼ ମୁଁ ଦିନେ ନା ଦିନେ ଯିବି ପାହାଡ଼ ଜାଗାକୁ। ଜାଣିନି, କିନ୍ତୁ ଥଣ୍ଡା ବି ତ ବହୁତ ଲାଗେ, ପାହାଡ଼ ଜାଗାରେ ବହୁତ ଥଣ୍ଡା ବି ଥାଏ ନା। ତ ଏମିତି କିଛି ଥିଲା ମୋର ଜର୍ଣ୍ଣି। ତ ଫାଇନାଲି ମୁଁ ଏବେ ପହଞ୍ଚିଗଲିଣି ଭୁବନେଶ୍ୱର ଷ୍ଟେସନ, ପୁରା ପହଞ୍ଚିଗଲିଣି। ତ ଓହ୍ଲେଇକି ମୁଁ ମୋର ଏବେ ଚାଲିଲି ଅଫିସ୍ କାମରେ। ଅଫିସରୁ ଅଲରେଡ଼ି ଆସିଯାଇଛନ୍ତି, ଗାଡ଼ି ନେଇକି ଅଛନ୍ତି ସେମାନେ, ୱେଟ୍ କରିଛନ୍ତି, ଷ୍ଟେସନରେ ନେବା ପାଇଁ ଆସିଯାଇଥିଲେ। ତ ମୁଁ ମୋର ଏମିତି ଯାଇକି ଆଗେ ଗାଡ଼ିରେ ବସିଗଲି। ଆଉ ସେଠି ଭ୍ଲଗ୍ କରିବା ପସିବୁଲ୍ ନଥିଲା, କାହିଁକିନା ଅଫିସିଆଲ ଜିନିଷ ଆପଣମାନେ ବି ଜାଣିଛନ୍ତି, ସବୁ ଜାଗାରେ ଭ୍ଲଗ୍ କରିହେବନି। ତ ରାମ ମନ୍ଦିର ପାରିକି ଯେଉଁ UPF office ଅଛି, ତ ସେଠି ମୋର ମିଟିଂ ଥିଲା। ତ ଯାଇକି ମୋର ମିଟିଂ ଭଲରେ ଭଲରେ କମ୍ପ୍ଲିଟ୍ କରିକି ଅଫିସରେ ଯାଇକି ଲଞ୍ଚ କରିସାରିଲା ପରେ ମୁଁ ବସଷ୍ଟାଣ୍ଡ ଆସିଯାଇଥିଲି, କାହିଁକିନା ମାଆଙ୍କୁ ବସଷ୍ଟାଣ୍ଡରୁ ହିଁ ମୋତେ ପିକଅପ୍ କରିକି ଆମକୁ ଏୟାରପୋର୍ଟ ଯିବାର ଥିଲା। ତ ମାଆଙ୍କୁ ବସଷ୍ଟାଣ୍ଡରୁ ମୁଁ ନେଇ ସାରିକି ଆମେ ଏବେ ଚାଲିଲୁ ଏୟାରପୋର୍ଟ ପାଇଁ, କାହିଁକିନା ମୋର ଫ୍ଲାଇଟ୍ ଟାଇମ୍ ବି ହେଇଯାଉଥିଲା। ତ ଆମେ ବହୁତ ଡରି ଯାଇଥିଲୁ କି ଆମେ ଫ୍ଲାଇଟ୍ ଆଜି ମିସ୍ ନ କରିଯାଉ। ତ ଫାଇନାଲି ମାମୁଁ ବହୁତ ଠିକ୍ ଟାଇମ୍ରେ ହିଁ ଆମେ ପହଞ୍ଚିଗଲୁ। ତ ଏଠି ଆମର ଯାହା ବି ପ୍ରୋସେସ୍ ଥିଲା ସବୁ କମ୍ପ୍ଲିଟ୍ କରିକି ଏବେ ଚାଲିଲୁ ଆମର ଉଡ଼ିବା ପାଇଁ।
ଚାଲନ୍ତୁ ଏବେ ଯିବା। ଏଠି ଭ୍ଲଗ୍ କରିବା ସମସ୍ତଙ୍କ ସାମ୍ନାରେ ଏତେ ପସିବୁଲ୍ ନୁହେଁ, ତ ଯାହା ଟିକେ ଟିକେ କହିଦେଉଛି ଆଉ ତାପରେ ପଛରେ ଭଏସ୍ ଓଭର ଦେବା ନା ମା। ଆଜି ମା ମୁଁ ଫାର୍ଷ୍ଟ ଟାଇମ୍ ଏକା ଉଡ଼ି ଉଡ଼ି ଯିବା, ଦେଖାଯାଉ କ'ଣ ହେଉଛି। ଡର ଲାଗୁଛି ନା? ଡର ଲାଗୁଛି? ମୋତେ ତ ଡର ଲାଗୁଛି। ଚାଲନ୍ତୁ ଯିବା ଏବେ, ଯାହା ବି ଚେକ୍ ଇନ୍ ପ୍ରୋସେସ୍ ଅଛି କରିଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ଦେଖା ହେଉଛି। ଟାଟା। ଫ୍ଲାଇଟ୍ ଡିଲେ, ତା ସାଙ୍ଗରେ ଗେଟ୍ ନମ୍ବର ଚେଞ୍ଜ। ମା କହୁଛନ୍ତି ଏଗୁଡ଼ା ସାରା ଯାତ୍ରା ଚଲେଇଛନ୍ତି। ଏଇଟା ଟ୍ରାଇପଡ଼ ଷ୍ଟାଣ୍ଡଟା କାଢ଼ୁନୁ, ସେ ଭିଡ଼ିଓ ପୁରା ଦୂରରୁ ଏକାଥରେ ବନେଇବି, ପୁରା ଏମିତି ଦିଶିବ।
ଟ୍ରେନ୍ ଲୋକ।
କିଏ? ହଁ, ଗେଟ୍ ନମ୍ବର 2। ମା ଯାଉଥିଲେନି ପରା, କେତିକି ଭିଡ଼ ଦେଖୁଛ ତ? ଫାଇନାଲି ଆମେ ପହଞ୍ଚିଗଲେ ଫ୍ଲାଇଟ୍ ପାଖରେ।
Ya, lu kan lu. Elevator lu kan.
ତୁମେ ଷ୍ଟଲ୍ ବି ଆଣିନ କି ମା?
ସବୁ ଇଏ ଭିତରେ।
ହୁଁ, ସେଠି ଯାଅ ଯାଅ। ଝରକାରେ ବସିବ କି? ରୁହ, ମୁଁ ବସି ଭିଡ଼ିଓ କରିବି ଯେ। ହଁ, ତୁମେ ଯାଅ, ତୁମେ ଯାଅ, ହେଇଯିବ ଭିଡ଼ିଓ ନା ଖୁଲ।
କିସ ଦେଖୁଥିଲି।
मतलब ऐसे पहले बना देते हैं, फिर एडिट करते हैं बाद में। अच्छा।
ବସରେ ବସି ମନେ
Requesting all ground persons to please deplane.
ଏଇ।
ସିଗ୍ନାଲ ଅଛି ଗୋଟେ ନା ଯେ ଏଇଠି ସେ ଉପର ଯେ ଉଡୁଥିଲା ଜେଟ୍, ସେଇ ଏୟାର ଇଣ୍ଡିଆଟା ସେତେବେଳେ ଉଡୁଥିଲା, ଏବେ ପୁରା ତଳକୁ।
ତ ଏଠି ମୋତେ ବହୁତ ଡର ଲାଗୁଥିଲା। ମୁଁ ଯେତେବେଳେ ବି ଫ୍ଲାଇଟ୍ରେ ଯାଏ, ମୋ ମୁଣ୍ଡ ବହୁତ ବୁଲାଏ। ଆଉ ଯେତେବେଳେ ଫ୍ଲାଇଟ୍ ଟେକଅପ୍ କରେ, ମୋତେ ସେତେବେଳେ ବହୁତ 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 ଡର ଲାଗେ। ଲ୍ୟାଣ୍ଡିଂ ଟାଇମ୍ରେ ମୋତେ ଏତେ ଡର ଲାଗେନି, କିନ୍ତୁ ଯେତେବେଳେ ଉଠିବ ମୋତେ ବହୁତ ଡର ଲାଗେ।
ଜଳେ ନା।
ଯାଅ ମା।
ଲାଇଟ୍ ଗୁଡ଼ା ପୁରା ଚକ୍ ଚକ୍ ମାରୁଥିଲା। ଏଠି ନାହିଁ, ଘର ନାହିଁ, ସେଇଠି ପୁରା ସହରଟା ନା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ। ଡର ଲାଗିଲା, କାନ ବନ୍ଦ ହେଇଯାଉଛି ପୁରା। ବୁଲେଇବ ଏବେ, ଲ୍ୟାଣ୍ଡ କରିବ, ଆନାଉନ୍ସ ହେଇସାରିଲାଣି, ଆମେ ପହଞ୍ଚିବା। ପହଞ୍ଚି ସାରିକି ଆପଣଙ୍କ ସହ ଦେଖା ହେଉଛି।
ଆସ। କନ୍ଦିବା ବସି।
ତ ଫାଇନାଲି ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ଆମେ ପହଞ୍ଚିକି ଏବେ ଚାଲିଲୁ ରୁମ୍କୁ। ରୁମ୍ରେ ଯାଇକି ଦେଖାହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେତିକି ପସିବଲ୍ ହେଲା ସେତିକି ଛୋଟ ଛୋଟ କ୍ଲିପ୍ ମୁଁ ଏଡ଼୍ କରିଦେଇଛି। ଆମେ ଫ୍ଲାଇଟ୍ରୁ ଓହ୍ଲେଇକି ସିଧା ମାନେ ହୋଟେଲ ପାଖକୁ ପଳେଇ ଆସିଥିଲୁ, ମାନେ ହସ୍ପିଟାଲ ପାଖକୁ ହିଁ। ସେଇଠି ହିଁ ହୋଟେଲ ନେଇକି ଆମେ ରହିଯାଇଛୁ। ତ ଏବେ ରାତି 1 ବାଜିଲାଣି ଆଉ 1ଟା ବେଳେ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଆଉ ମା ପୁରା ଶୋଇଗଲେଣି। ଆଉ ଆମେ ଏବେ ପହଞ୍ଚିକି 11:30 ପାଖାପାଖିରେ ପହଞ୍ଚିଲୁ। ଆସିକି ଖାଇକି ରୁମ୍ ନେଲା ପରେ ଖାଇଲେ। ଖାଇସାରିଲା ପରେ ଘରୁ ମୁଢ଼ି ନେଇ ଆସିଥିଲୁ, ଖାଇଦେଲୁ। ଖାଇଦେଇକି ଏବେ ଶୋଇବା। ରାତି 1 ବାଜିଲାଣି। କାଲି ସକାଳେ ଜଲ୍ଦି ଉଠିକି ପୁଣି ହସ୍ପିଟାଲ ଯିବା ପାଇଁ ପଡ଼ିବ, କାହିଁକିନା ନମ୍ବରିଂ ହେବ। ଦିନ ଯାକ ବହୁତ କାଲି ଯିବ ଦିନ, ଟେନସନ୍ ଦିନ। ତ ଯାହା ବି ହଉ, ଏମିତି ଥିଲା ଆଜି ଗୋଟେ ଦିନ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କାଲି ସକାଳେ ନୂଆ ଫ୍ରେଶ୍ ଭ୍ଲଗ୍ ଗୋଟେ ଷ୍ଟାର୍ଟ କରିବି। ତ ଟାଟା, ଗୁଡ୍ ନାଇଟ୍।